ରାହୁଲ ଦ୍ରାବିଡ଼ଙ୍କୁ ନେଇ ଗତ କିଛି ଦିନ ଧରି ବେଶ ଚର୍ଚ୍ଚା। ଏକ ତ ଯେତେବେଳେ ଟି20 ବିଶ୍ୱକପ୍ ଭାରତୀୟ କ୍ରିକେଟ ଟିମ୍ ହାତେଇଲା, ସେ ସମୟରେ ରାହୁଲକୁ ଖୁବ୍ ପ୍ରଶଂସା କରାଯାଇଥିଲା। ଯେଉଁଭଳି ଢଙ୍ଗରେ ଯେଉଁମାନେ ଭାରତୀୟ କ୍ରିକେଟର ରହିଥିଲେ ତାଙ୍କ ସହିତ ମିଶି ଅଭ୍ୟାସ କରିବା ଏବଂ ତାଙ୍କର ସପୋର୍ଟ, ଏସବୁକୁ ନେଇକି ଏକ ଟ୍ରଫି ହାତେଇବା, ଟି20 ଚାମ୍ପିଅନସିପ୍ ଭାରତ ହାତେଇବା, ଏସବୁକୁ ନେଇକି ଖୁବ୍ ପ୍ରଶଂସା କରାଯାଇଥିଲା ରାହୁଲ ଦ୍ରାବିଡ଼କୁ। ଏବଂ ୟାର ଉପହାର ସ୍ୱରୂପ ଆମେ ଦେଖିଲୁ କି ବିସିସିଆଇ ପୁରା ଭାରତୀୟ ଟିମ୍କୁ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। କିନ୍ତୁ କଥା ଏତିକିରେ ସରିନଥିଲା। ଯେତେବେଳେ ଟଙ୍କା ଦିଆଯାଇଥିଲା ବା ବୋନସ୍ ମନି ଦିଆଯାଇଥିଲା, ସେ ସମୟରେ ରାହୁଲ ଦ୍ରାବିଡ଼କୁ 5 କୋଟି ଦିଆଯାଇଥିଲା ଏବଂ ରାହୁଲ ଦ୍ରାବିଡ଼ ସେ 5 କୋଟି ନେବା ପାଇଁ ମନା କରିଥିଲେ, ଏଇଥିପାଇଁ କି ତାଙ୍କର ମହାନତା ଦେଖାଇଥିଲେ ରାହୁଲ ଦ୍ରାବିଡ଼। ଯେଉଁଠି ଅନ୍ୟ ସହଯୋଗୀ କୋଚ୍ମାନଙ୍କୁ 2.5 କୋଟି ମିଳିଥିଲା, ସେଇଠି ରାହୁଲ କିନ୍ତୁ ଇଏ ଟଙ୍କା ବା ବୋନସ୍ ଟଙ୍କା ଅଧା ନେବା ପାଇଁ କହିଥିଲେ ଏବଂ ସହଯୋଗୀମାନଙ୍କୁ 2.5 କୋଟି ଦିଆଯାଇଥିଲା ସେ 125 କୋଟିରୁ, ସେଇଠି ମୁଖ୍ୟ କୋଚ୍ ଭାବେ ବିସିସିଆଇ କିନ୍ତୁ ରାହୁଲକୁ 5 କୋଟି ଦେଇଥିଲେ ଏବଂ ସମାନ ପରିମାଣର ଅର୍ଥ ପ୍ରଦାନ କରିବାକୁ ବିସିସିଆଇକୁ ରାହୁଲ ଅପିଲ କରିଥିଲେ। ନିଜ ବୋନସର ଅଧା ପରିମାଣର ଟଙ୍କା ନେଇ ଉଦାହରଣ ସୃଷ୍ଟି କରିଥିଲେ ରାହୁଲ ଦ୍ରାବିଡ଼। ଅନ୍ୟ କୋଚ୍ଙ୍କ ଭିତରେ କିଭଳି ଭେଦଭାବ ନ ସୃଷ୍ଟି ହେବ, ତାକୁ ନେଇ ଏ ପଦକ୍ଷେପ ନେଇଥିଲେ ଏବଂ ମୁଖ୍ୟ କୋଚ୍ ଭାବେ ବିସିସିଆଇ ପକ୍ଷରୁ ଯେଉଁ 5 କୋଟି ମିଳିଥିଲା, ସେ ବୋନସ୍ ନେବା ପାଇଁ ମନା କରିଥିଲେ। ଯେହେତୁ ଅନ୍ୟ ସହଯୋଗୀ କୋଚ୍ ଯେଉଁମାନେ ରହିଲେ ତାଙ୍କୁ 2.5 କୋଟି ମିଳୁଛି ଏବଂ ରାହୁଲକୁ ମୁଖ୍ୟ କୋଚ୍ ଭାବେ 5 କୋଟି ମିଳୁଛି, ତ ଭେଦଭାବ ସୃଷ୍ଟି ହେବ। ସେ ଭେଦଭାବ ଏମାନଙ୍କ ଭିତରେ ନ ସୃଷ୍ଟି ହେଉ, ସେଥିପାଇଁ ଏଭଳି ମହାନତା ଦେଖାଇଥିଲେ ରାହୁଲ ଦ୍ରାବିଡ଼। ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଖେଳାଳି ସହଯୋଗୀଙ୍କୁ 120 କୋଟି ଟଙ୍କା ପ୍ରଦାନ କରିଥିଲା ବିସିସିଆଇ ଏବଂ ଏ ଟୋକନ ମନିକୁ ରାହୁଲ ଦ୍ରାବିଡ଼ ଯେଉଁଠି 5 କୋଟି ନେଇଥିଲେ, ଅନ୍ୟ ଖେଳାଳିଙ୍କ ଭିତରେ ମଧ୍ୟ ବଣ୍ଟା ଯାଇଥିଲା। କିନ୍ତୁ ରାହୁଲ 5 କୋଟି ନେବା ପାଇଁ ମନା କରିଦେଇଥିଲେ, କାରଣ 2.5 କୋଟି ଯେତେବେଳେ ସହଯୋଗୀ କୋଚ୍ମାନଙ୍କୁ ଦିଆଯାଉଛି, ସେ କ୍ଷେତ୍ରରେ ରାହୁଲ 5 କୋଟି ନେବା ପାଇଁ ଉଚିତ ମଣି ନଥିଲେ ଏବଂ ତାଙ୍କର ଉଦାରତା ଏବଂ ମହାନତା ଦେଖାଇଥିଲେ ରାହୁଲ। କେବଳ ଏଇ କ୍ଷେତ୍ରରେ ନୁହେଁ କି ଟି20 ବିଶ୍ୱକପ୍ ଜିତିଲା ପରେ ଭାରତ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାହୁଲ ଦ୍ରାବିଡ଼। ଯେତେବେଳେ 2018ରେ ଭାରତ ଅଣ୍ଡର 19 ବିଶ୍ୱକପ୍ ଜିତିଥିଲା, ସେତେବେଳେ ବି ରାହୁଲ ଦ୍ରାବିଡ଼ ମୁଖ୍ୟ କୋଚ୍ ଥିଲେ ଏବଂ ଦ୍ରାବିଡ଼କୁ ବିସିସିଆଇ 50 ଲକ୍ଷ ପ୍ରଦାନ କରିଥିବା ବେଳେ ଅନ୍ୟ ଯେଉଁମାନେ ସହଯୋଗୀ ଥିଲେ ତାଙ୍କୁ 20 ଲକ୍ଷ ଲେଖାଏଁ ପ୍ରଦାନ କରାଯାଇଥିଲା। କିନ୍ତୁ ରାହୁଲ 50 ଲକ୍ଷ ନେବାକୁ ମନା କରିଥିଲେ ଏବଂ ପରେ ବିସିସିଆଇ ପକ୍ଷରୁ ରାହୁଲଙ୍କ ସମେତ ଅନ୍ୟ ସହଯୋଗୀଙ୍କୁ 25 ଲକ୍ଷ ଲେଖାଏଁ ବୋନସ୍ ପ୍ରଦାନ କରାଯାଇଥିଲା। ରାହୁଲଙ୍କର ଏଭଳି କାର୍ଯ୍ୟ ସବୁ କ୍ରୀଡ଼ାପ୍ରେମୀ ଏବଂ ଦେଶବାସୀଙ୍କର ହୃଦୟ ଜିତିଛି, ଯେଉଁଠି ରାହୁଲ 125 କୋଟି ପୁରା ଟିମ୍କୁ ଦିଆଯାଇଥିବା ବେଳେ ରାହୁଲକୁ 5 କୋଟି ଦିଆଯାଇଥିଲା। କିନ୍ତୁ ସେ କେବଳ ସହଯୋଗୀ କୋଚ୍ମାନଙ୍କୁ 2.5 କୋଟି ଦିଆଯାଇଥିବାରୁ ସେ କ୍ଷେତ୍ରରେ ଭେଦଭାବ ନ ସୃଷ୍ଟି କରିବା ପାଇଁ ସେ ମଧ୍ୟ 2.5 କୋଟି ରଖିଥିଲେ। ଅଧା ତାଙ୍କର ବୋନସ୍ ମନିକୁ ସେ ଫେରାଇ ଦେଇଥିଲେ ବିସିସିଆଇକୁ ଏବଂ ଏ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି।